ତାମିଲନାଡୁରେ କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲ୍ ଆସିବା ପରେ ସବୁଠି ଏବେ ଚର୍ଚ୍ଚା ଜୋର। ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ରେ ଟିଭିକେ ଦଳ 98ରୁ 120 ଆସନ ଆଣିବ। ସତରେ କ'ଣ ତାମିଲନାଡୁରେ ହେବ ପରିବର୍ତ୍ତନ ନା ଡିଏମ୍କେ ପୁଣି ସରକାର ଗଠନ କରିବ? ଏଆଇଏଡିଏମ୍କେର ଭୂମିକା କ'ଣ ରହିବ? ଆସନ୍ତା 4 ତାରିଖରେ ରେଜଲ୍ଟ ଆସିବା ପରେ ଜଣାପଡ଼ିବ ତାମିଲନାଡୁରେ କିଏ ଗଢ଼ିବ ସରକାର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏକ୍ଜିଟ୍ ପୋଲ୍କୁ ନେଇ ତାମିଲନାଡୁ ରାଜନୀତି ସରଗରମ। ଫିଲ୍ମ ଷ୍ଟାଇଲରେ ଟ୍ୱିଷ୍ଟ ହେବ କି? ଏକ୍ଜିଟ୍ ପୋଲ୍ରେ ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳକୁ ମିଳିଛି 98ରୁ 120 ଆସନ। ଏହାପରେ ଚର୍ଚ୍ଚା ହେଉଛି ସୁପରଷ୍ଟାର ବିଜୟ ସରକାର ଗଠନ କରିପାରନ୍ତି। କୁହାଯାଉଛି ତାମିଲନାଡୁରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଦଶନ୍ଧି ଧରି ଚାଲିଥିବା ଶାସନ ଭାର ପରିବର୍ତ୍ତନ ହୋଇପାରେ। ଏହାସହ କିଛି ସଂସ୍ଥା ତାମିଲନାଡୁର ଦ୍ରାବିଡ଼ ମାଟିରେ ଡିଏମ୍କେ ପୁଣି କ୍ଷମତାକୁ ଫେରୁଥିବା ଆକଳନ କରିଛନ୍ତି। ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ହ୍ୟାଟ୍ରିକ୍ କରିପାରନ୍ତି ଏମ୍କେ ଷ୍ଟାଲିନ୍। ପୁଣି ଥରେ ତାମିଲନାଡୁରେ ଡିଏମ୍କେ ସରକାର ଗଠନ ନେଇ ପୂର୍ବାନୁମାନ କରାଯାଇଛି।
ଡିଏମ୍କେ, ଏଡିଏମ୍କେ ଆଉ ଟିଭିକେ, ଏଇ ତିନି ଦଳ ଭିତରେ ଆକ୍ଚୁଆଲି ଗୋଟେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇଛି। ଏଇ କଣ୍ଟେଷ୍ଟ ଭିତରୁ ବର୍ତ୍ତମାନ ଯାହାକି ସବୁ ସର୍ଭେ ରିପୋର୍ଟ ଆସୁଛି, ସେ ସର୍ଭେ ରିପୋର୍ଟ ଅନୁସାରେ ଯିଏ ଯେମିତିକି ସର୍ଭେ ରିପୋର୍ଟରେ କରୁଛନ୍ତି, ତା ଦେହରେ ପ୍ରାୟ ଯାହା ଦେଖାଯାଇଛି, ଗୋଟିଏ ସର୍ଭେ ରିପୋର୍ଟ ଆସିଛି ବିଜୟ ଆଗରେ ଅଛି, ଆଉ ଗୋଟିଏ ସର୍ଭେ ରିପୋର୍ଟ ଆସିଛି ଏଡିଏମ୍କେ ଆଗରେ ଅଛି, ଆଉ ଗୋଟେ ସର୍ଭେ ରିପୋର୍ଟ ଆସିଛି, ଆଉ ପ୍ରାୟ ସର୍ଭେ ରିପୋର୍ଟ ଆସିଛି ଯେଉଁଟାକି ଡିଏମ୍କେକୁ ଆଗରେ ରଖିଛନ୍ତି। ସିଏ ଗୋଟେ ଯେଉଁ ଚ୍ୟାନେଲ୍ ଯେମିତି କହୁଛନ୍ତି କି ସିଏ ଗୋଟେ ଆରାଉଣ୍ଡ 92ରୁ 98 ସିଟ୍ ଆସିବ, ଯଦି ସିଏ ଏଠି ମେଜରିଟିରେ ଆସିବେ, ତେଣୁ ସେଟା ତ ସଂଖ୍ୟାଗରିଷ୍ଠତା ହେବନି। ଏଠି ଟୋଟାଲ 234ଟି ସିଟ୍ ଅଛି। ଯେମିତି ହେଲେ କି 218ଟା ସିଟ୍ ଦରକାର ସରକାର କରିବା ପାଇଁ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାହା ସହିତ ଟାଇ ଅପ୍ କରିବାକୁ ପଡ଼ିବ କି ସିଏ ସରକାର ଗଢ଼ିବା ପାଇଁ। ଯଦି ସିଏ କାହା ସହିତ ସମଝୋତା କରିବେ କରିବା ପାଇଁ, ତେଣୁ ସିଏ କଦାପି ଡିଏମ୍କେ ସହିତ କରିବେ ନାହିଁ, କାହିଁକିନା ଡିଏମ୍କେ ତାଙ୍କର ପ୍ରଥମ ପଲିଟିକାଲ ଏନିମି।
ଟିଭିକେର ସରକାର ଗଢ଼ିବାର ଯେଉଁ ପ୍ରେଡିକ୍ସନ୍ ଆସିଛି ଏକ୍ଜିଟ୍ ପୋଲ୍ରେ ଦେଖିବା, ଟିଭିକେ ପାଖରୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ। ତାମାନେ ଟିଭିକେକୁ କୌଣସି ଗୋଟେ ପାର୍ଟି ସହିତ ଜଡ଼ିତ ହେବାକୁ ପଡ଼ିବ। ଯଦି ଏହି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୋର ଯାହା ବିଶ୍ୱାସ ଯେ ଟିଭିକେ ଯେମିତି ହେଲେ ଏଆଇଡିଏମ୍କେ ସହିତ ତାର ତାଳମେଳ ରଖିବ, କାହିଁକିନା AIADMK B very secular party and TVK ବି ଗୋଟେ ସେକୁଲାର ଭାବମୂର୍ତ୍ତି ନେଇକି ଆସିଛି। ଇଏ ହେଲା ମୋ ମତରେ ଗୋଟେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦ୍ୱିତୀୟ କଥା, ଗୋଟେ ଏକ୍ଜିଟ୍ ପୋଲ୍ରେ ଯେଉଁ ଦିଆହେଇଛି ଡିଏମ୍କେ ଗଭର୍ଣ୍ଣମେଣ୍ଟ ଏଇଥରକା ଆଉ ଥରେ ପାୱାରକୁ ଫେରିବ, ତାର ମୁଖ୍ୟ କାରଣ ହେବ ମହିଳା vote.
In case if TVK gets a lesser number of seats, he might join, he might get alliance with the ADMK, BJP, or he might get a few seats from the small, small parties to form a government. And in any case, he will not join or he will not get alliance from DMK.
ତାମିଲନାଡୁରେ ଟିଭିକେ ବ୍ୟତୀତ ଅନ୍ୟ କୌଣସି ଦଳ ବ୍ରାହ୍ମଣ ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ଡିଏମ୍କେ ଜଣେ ବି ବ୍ରାହ୍ମଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନଥିବା ବେଳେ ଏଆଇଏଡିଏମ୍କେ ମଧ୍ୟ କୌଣସି ବ୍ରାହ୍ମଣଙ୍କୁ ପ୍ରାର୍ଥୀ କରିନାହିଁ। ଉଚ୍ଚ ଜାତିର ଭୋଟରଙ୍କୁ ଆକୃଷ୍ଟ ନ କରି ମଧ୍ୟ ତାମିଲନାଡୁରେ ନିର୍ବାଚନ ଜିତିହେବ ଏବଂ ତାହା ଗତ 1967 ମସିହାରୁ ଚାଲିଆସୁଛି ବୋଲି ଉକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ଡିଏମ୍କେର ଷ୍ଟାଲିନ୍ ସରକାର ଗତ 5 ବର୍ଷ ମଧ୍ୟରେ ମହିଳାଙ୍କ ପାଇଁ ଅନେକ ଯୋଜନା କରିଥିବାରୁ ମହିଳାଙ୍କ ଭୋଟ ଡିଏମ୍କେକୁ ଯାଇଛି ବୋଲି ଅନେକ ଦାବି କରିଛନ୍ତି।
ଏଠି 60% ମହିଳା ଭୋଟ ମାଇନେ ରଖୁଛି। ବୋଧେ 60% ମହିଳା ଭୋଟ ଦେଇଛନ୍ତି, ସେଇଥିପାଇଁ ବୋଧେ ସେ ଜିତିବାକୁ ଯାଉଛନ୍ତି। କାହିଁକି ଏଠି ମହିଳା ପାଇଁ ସେ ବହୁତ କିଛି କରିଛନ୍ତି। ମହିଳାଙ୍କର ସେ ଫ୍ରି ବସ୍ ଫ୍ୟାସିଲିଟି ଦେଇଛନ୍ତି, ମହିଳାମାନଙ୍କୁ ଫ୍ରି ପାଠ ପଢ଼ିବାକୁ ଦେଇଛନ୍ତି, ମହିଳାମାନଙ୍କୁ ଯେତିକି ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ କଲେଜରେ ଲ୍ୟାପଟପ୍ ଦେଇଛନ୍ତି, ଛୋଟ ସ୍କୁଲ ପିଲାଙ୍କୁ ସ୍କୁଲ ଯିବା ପାଇଁ ସାଇକେଲ ଦେଇଛନ୍ତି। ସେଥିପାଇଁ ବୋଧେ ମହିଳା ଖୁସି ହେଇକି ଭୋଟ ଦେଇଥାଇପାରନ୍ତି।
One of the exit poll says DMK government, the reason could be majority of the ladies voters because they have kept lot of promises, this Vidiyal Payanam, the bus free thing, and of course the money that they pay get every month. And second is like AIADMK government, it is because of the Vijay's option, they have taken a lot of DMK's votes, so it is also possible that AIADMK can form a government.
On their own. I mean, the NDA government, there are chances to form.
Exit poll ଅନୁସାରେ ଯେତେବେଳେ ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ ଡିଏମ୍କେ ପୁଣି ଥରେ ଶାସନକୁ ଆସିବ, କାରଣ ଡିଏମ୍କେ ପାଖରେ ଅଛି ମହିଳା ଭୋଟ। ଯଦି ଆମେ ଭୋଟକୁ ଦେଖିବା, ଚଳିତ ବର୍ଷ ତାମିଲନାଡ଼ୁ ନିର୍ବାଚନରେ ଅଧିକ ସଂଖ୍ୟକ ମହିଳା ଭୋଟର ଥିଲେ। ତେଣୁ ମହିଳା ଭୋଟ ଯେହେତୁ ଡିଏମ୍କେ ପାଖରେ ଅଛି, ନିହାତି ଭାବରେ ଡିଏମ୍କେକୁ ସପୋର୍ଟ କରିବ ମହିଳା ଭୋଟ। ଏପଟେ ଆମେ ଆଲୋଚନା କରିଥିଲେ କିଛି ରାଜନୈତିକ ବିଶେଷଜ୍ଞ ଓ ବୁଦ୍ଧିଜୀବୀଙ୍କ ସହିତ। ସେମାନଙ୍କ କହିବା କଥା, ପୁଣି ଥରେ ଡିଏମ୍କେ ଶାସନକୁ ଆସୁଛି। କିନ୍ତୁ ଯଦି ଏକ୍ଜିଟ୍ ପୋଲ୍ ଯେଉଁ କହୁଛି ଯେ ଯେଉଁ ଟିଭିକେ ସରକାରକୁ ଆସିବ, ଏଇ ଯେଉଁ ଏଆଇଡିଏମ୍କେ ହଉ, ଡିଏମ୍କେ ହଉ, ପଛରେ ପକାଇ ଟିଭିକେ ପୁଣି ସରକାର ଗଠନ କରିବ, ସଂଖ୍ୟାଗରିଷ୍ଠତା କରିବ। କିନ୍ତୁ ବୁଦ୍ଧିଜୀବୀଙ୍କ ମହଲରେ ଯେ ଟିଭିକେ ଯଦି ବି ଆସେ, ତାହେଲେ ତାମିଲନାଡ଼ୁରେ ହେବ ମେଣ୍ଟ ସରକାର ଏବଂ କାହା ସହିତ ମେଣ୍ଟ କରିବ ତାକୁ ନେଇ ମଧ୍ୟ ଅନେକ ବଡ଼ ପ୍ରଶ୍ନ ସୃଷ୍ଟି ହେବ ଏବଂ ତାମିଲନାଡ଼ୁରେ ପୁଣି ଟ୍ୱିଷ୍ଟ ଦେଖାଯିବ। କିନ୍ତୁ ଆଗାମୀ ଯେଉଁ ମେ 4ରେ ଯେତେବେଳେ ନିର୍ବାଚନ ଫଳ ଆସିବ ଏବଂ ଆମେ କହିବା ଏକ୍ଜାକ୍ଟ ପୋଲ୍ ଆସିବ, ସେତେବେଳେ ଜଣାପଡ଼ିବ କିଏ ଗଢ଼ିବ ସରକାର, କିଏ ସଂଖ୍ୟାଗରିଷ୍ଠତା ହାସଲ କରିବ, ତାହା ବାକି ରହିଲା। ଚେନ୍ନାଇରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।